କରନ୍ତିନି, କେବଳ ସେଇ ରାଗରେ ମୁଁ ଏସବୁ କରିଛି। ଆପଣ ମୋତେ ଆରେଷ୍ଟ କରନ୍ତୁ ସାର୍, ଆପଣ ମୋତେ ଆରେଷ୍ଟ କରନ୍ତୁ।
ନାଇଁ, ମୁଁ ତମକୁ ଆରେଷ୍ଟ କରିପାରିବିନି, କାହିଁକିନା ସେ ଯେ ଲାପଟପଟା ମୁଁ ତମ ଡାଡିଙ୍କୁ ହ୍ୟାଣ୍ଡ ଓଭର କରିଥିଲି, ରେସ୍ପନ୍ସିବିଲିଟି ହେଉଛି ତାଙ୍କର। ଦେଖ ମହେଶ, ସତଟା କଣ ମୁଁ ଜାଣି ସାରିଲିଣି ଯେତେବେଳେ ତମକୁ ଚାକିରିରୁ ଡିସମିସ୍ କରି ତମ ହାତରେ ମୁଁ ହ୍ୟାଣ୍ଡକଫ୍ ପକାଇବାକୁ ଚାହୁଁନି। ବରଂ ମୁଁ ତମକୁ 7 ଦିନ ସମୟ ଦଉଛି, ଆଉ ସେ 7 ଦିନ ଭିତରେ ବିକ୍ରି ହେଇଥିବା ଲାପଟପ୍ ଆଉ କିଣିଥିବା ଲୋକକୁ ତମେ ନେଇ ଥାନାରେ ପହଞ୍ଚ। ଆଉ ତା ନହେଲେ ଲାପଟପ୍ ଆତ୍ମସାତ କରିଥିବା ଅଭିଯୋଗରେ ଡିପାର୍ଟମେଣ୍ଟ ତମ ନାଁରେ କେସ୍ ଚାଲୁ କରିବ। ମାଇଣ୍ଡ ଇଟ୍।
ହଁ, ବାରେ ମହେଶ ପଟ୍ଟନାୟକର ସୁଯୋଗ୍ୟ ସନ୍ତାନ। ସବୁ ପୁଅମାନଙ୍କର ସ୍ୱପ୍ନ ଥାଏ, ବଡ଼ ହେଲେ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବେ, ତାଙ୍କ ନାଁକୁ ଉଜ୍ଜଳ କରିବେ। ହେଲେ ଇଏ ଏମିତି ଉଜ୍ଜଳ କଲା ଯେ ସମାଜକୁ ମୁହଁ ଦେଖିବାକୁ ମତେ ଲାଜ ଲାଗିବ।
ମତେ ବି ଲାଗୁଛି ତ, ଲାଜରେ ମୁଁ ବି ମୁଣ୍ଡ ଟେକି ବାଟ ଚାଲିପାରିବିନି। ମୁଁ ଏ ସହରରେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। କାଲି ସକାଳେ ଯେତେବେଳେ ଆପଣଙ୍କ ହାତରେ ହ୍ୟାଣ୍ଡକଫ୍ ପଡ଼ିବ, କୋର୍ଟର କାଠଗଡ଼ାରେ ଆପଣ ଛିଡ଼ା ହେବେ, ଆଉ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହିସାବରେ ମୁଁ ଆପଣଙ୍କୁ ଜେରା କରିବି। ଓ ନୋ, ଏକଥା ଭାବିଲା ବେଳକୁ ମୁଁ ସୁଇସାଇଡ୍ କରିଦେବି, ସୁଇସାଇଡ୍ କରିଦେବି ମୁଁ।
ବ୍ୟସ୍ତ ନା, ନିଶ୍ଚୟ କିଛି ଉପାୟ ବାହାର କରିବା।
କିଛି ଉପାୟ ନାହିଁ ତା, କେବଳ ଗୋଟାଏ ଉପାୟ ଅଛି। ଏବେ ଇଏ କହିବ ସେ ଲାପଟପ୍ ନେଇ ସେ କାହାକୁ ଦେଇଛି। ହଉ, ସେ ଲାପଟପ୍ ନେଇ ତୁ କାହାକୁ ଦେଇଛୁ? ତାହେଲେ ତତେ ମୁଁ ପିଟି ପିଟି ମାରିଦେବି।
ଆରେ କହିପାରିବିନି ରାହୁଲ, ବାରମ୍ବାର କହୁଛି, କୌଣସି ପରିସ୍ଥିତିରେ ସେ ଲୋକର ନାଁ ମୁଁ କହିପାରିବିନି, ମାରିଦେଲେ ବି କହିପାରିବିନି ରାହୁଲ।
କହିପାରିବୁନି?
କହିପାରିବିନି ରାହୁଲ।
କହିପାରିବୁନି? ତାହେଲେ ଏବେ ତତେ ମୁଁ ପିଟି ପିଟି ମାରିଦେବି।
ବାରମ୍ବାର କହୁଛି ରାହୁଲ, ମୁଁ କହିପାରିବିନି, ମାରିଦେଲେ ବି କହିପାରିବିନି ରାହୁଲ। କୌଣସି ପରିସ୍ଥିତିରେ ସେ ଲୋକର ନାଁ ମୁଁ କହିପାରିବିନି।
ତାହେଲେ ତୁ ମରିଯା।
କହିପାରିବିନି ରାହୁଲ।
ସେ ଲାପଟପ୍ ସେ କାହାକୁ ଦେଇଛି ନ ଦେଖିବା ପର୍ଯ୍ୟନ୍ତ ଏଇଟା ଏଇଠି ପିଟି ପିଟି ଜୀବନରୁ ମାରିଦେ।
ଏଇ, ଭଲରେ ଭଲରେ ମାନିଯା କହୁଛି, ସେ ଲାପଟପ୍ ତୁ କାହାକୁ ଦେଇଛୁ?
କହିପାରିବିନି ରାହୁଲ।
ତତେ ମୁଁ ଜୀବନରୁ ମାରିଦେବି।
ଦେଖ ଦେଖ ରାହୁଲ, ରାହୁଲ, ରାହୁଲ। ମରିଯିବି ତୋ ନିକଟରେ ନେହୁରା ହଉଛି ରାହୁଲ, ହାତ ଯୋଡ଼ି ନେହୁରା ହଉଛି, ତୁ ମତେ ମାରିପାରିବିନି, ମୁଁ ଏତେ ମାଡ଼ ସହି ପାରିବିନି, ମରିଯିବି ରାହୁଲ, ଛାଡ଼ିଦେ ତୁ ମତେ।
ରାହୁଲ, ଆରେ ମାରେନା ତାକୁ, ସେ ମରିଯିବ ରେ, ମାରେନା।
ରତ୍ନା, ମରିଯାଉ ସେଇଟା।
ଉଠିଯା ମାମା ମହାଗୁରୁ, ମୁଁ ଆଜି କାହାରି କଥା ଶୁଣିବିନି, ମୁଁ ଆଜି ତା
କାହିଁକି ତାକୁ ମାରୁଛୁ? କଣ ସେ ଦୋଷ କରିଛି? ସେ ଲାପଟପଟାକୁ ସିଏ ବିକ୍ରି କରିନି, ସେ ଲାପଟପଟାକୁ ମୁଁ ବିକି ଦେଇଛି।
କଣ କହିଲ? ତମେ ବିକ୍ରି କରିଦେଇଛ?
ହଁ, ମୁଁ ବିକି ଦେଇଛି।
ସତ କହୁଛ ତମେ? ତାହେଲେ କୁହ, କୁହ, ସେ ଲାପଟପ୍ ତମେ କାହାକୁ ଦେଇଛ?
କୁହ ରତ୍ନା, ସେ ଲାପଟପ୍ ତମେ କାହାକୁ ବିକ୍ରି କରିଛ ଆଉ କାହିଁକି ବିକ୍ରି କରିଛ?
ଓ ମାମା, କୁହ।
କୁହ ରତ୍ନା, କୁହ।
କହିପାରିବନି ମାମା, କାହାକୁ ବିକ୍ରି କରିଛ, କାହିଁକି ବିକ୍ରି କରିଛ କହିପାରିବନି। କାହିଁକି ନା ଲାପଟପଟା ତମେ ବିକ୍ରି କରିଲ, ମୁଁ ବିକ୍ରି କରିଛି, ତମେ କେମିତି କହିବ ମାମା? କାହିଁକି ମାମା, କାହିଁକି ଦୋଷଟାକୁ ନିଜ ମୁଣ୍ଡ ଉପରକୁ ନଉଛ? ମୁଁ ତ ସ୍ୱୀକାର କରୁଛି ଭୁଲ ମୁଁ କରିଛି, ଅପରାଧ ମୁଁ କରିଛି, ତମେ କାହିଁକି ଦୋଷଟାକୁ ନିଜ ମୁଣ୍ଡ ଉପରକୁ ନଉଛ?
ଯଦି ତୁ ବିକି ଦେଇଛୁ, ତାହେଲେ କାହାକୁ ଦେଇଛୁ? ତା ନାଁ କହୁନୁ କାହିଁକି?
କହିପାରିବିନି ରାହୁଲ, ବାଡ଼େଇ ବାଡ଼େଇ ମତେ ମାରିଦେଲେ ବି କହିପାରିବିନି।
କହିପାରିବୁ?
ଆପଣ
ଆରେ ତମେ କିଏ ଚାହିଁଛ କଣ? ରାହୁଲକୁ ମନା କର, ତାକୁ ମାରିବନି, ମରିଯିବ ସିଏ। ସେ ପରା ତମ ପୁଅ, ତମ ରକ୍ତ ତା ଦେହରେ ବହୁଛି, ତମେ ବାପା ହେଇ ସହିପାରୁଛ କେମିତି? ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ଅତୀତରେ କିଛି ଭୁଲ ପାଇଁ ଆଜି।
ମୁଁ ଆଜି ଭୋଗୁଛି କୋଉ ଜନମର ଅଭିଶାପ।
ଏ ଲଗ୍ନା, ଉଠି ଯା ମୋ ଆଗରୁ। ମୁଁ ଆଜି କାହାରି କଥା ଶୁଣିବିନି। ମୁଁ ଆଜି ତାକୁ
ଭାଇ!
ବେଲ୍ଟ ଛାଡ଼, ଅବେ ବେଲ୍ଟ ଛାଡ଼।
ଲଗ୍ନା ଏ ବେଲ୍ଟ ଛାଡ଼ିବନି, ବରଂ ଏଇ ବେଲ୍ଟରେ ସେ ତମକୁ ପିଟିବ।
ଲଗ୍ନା, କଣ କହିଲୁ? ତୁ ରାହୁଲକୁ ପିଟିବୁ?
ହଁ, ସାନ ଭାଇ ଯଦି ବଡ଼ ଭାଇକୁ ପିଟି ପାରୁଛି, ତାହେଲେ ମୁଁ ସାନ ଭଉଣୀ ଏ ବଡ଼ ଭାଇକୁ ପିଟି ପାରିବିନି କାହିଁକି?
ମୋ ଦେଇତେ ପିଟୁଛି। ସେ ଡାଡିଙ୍କ ଲାପଟପ୍ ନେଇ କାହାକୁ ବିକି ଦେଇଛି, ତୋର ପାଇଁ ଡାଡିଙ୍କ ଚାକିରି ଯାଇଛି।
ଡାଡିଙ୍କ ଚାକିରି ଯାଇଛି, ହେଲେ ତମ ଚାକିରି ତ ଯାଇନି। ତମେ ପିଟୁଛ କାହିଁକି?
ଓ, ତୁ ବୁଝୁନୁ କାହିଁକି ଲଗ୍ନା? ଏ ଲାପଟପ୍ କାହାକୁ ଦେଇଛି ବୋଲି ଲୋକେ ତାର ଡାଡିଙ୍କ ହାତରେ ହ୍ୟାଣ୍ଡକଫ୍ ପଡ଼ିବ। ଏ ସହରରେ ମୋ ମାନ ସମ୍ମାନ ସବୁ ନିଲାମ ହେଇଛି। କାଲି ସକାଳେ ପେପରରେ ବଡ଼ ବଡ଼ ଅକ୍ଷରେ ବାହାରିବ, ଗଭର୍ଣ୍ଣମେଣ୍ଟ ରାହୁଲ ପଟ୍ଟନାୟକ ବଡ଼ ଭାଇଙ୍କର ଚୋର, ମାଫିଆ, ଡକାୟତ ମାନଙ୍କ ସାଙ୍ଗରେ ହାତ।
କଣ କହିଲ, ବଡ଼ ଭାଇ? ଆଚ୍ଛା, ମତେ ଗୋଟେ କଥା କହିଲ, ରାହୁଲ ପଟ୍ଟନାୟକର ବଡ଼ ଭାଇ ଆସିଲା କୋଉଠୁ? ସେ ତ ଦିଲ୍ଲୀରୁ ଫେରିବା ଦିନ ଘୋଷଣା କରିସାରିଛନ୍ତି, ଅଂଶୁ ପଟ୍ଟନାୟକ ତାଙ୍କ ବଡ଼ ଭାଇ ନୁହଁ, ସେ ଘରର ଚାକର।
ଏ ଲଗ୍ନା, ତୁ ଛୋଟ ହୋଇ ବଡ଼ଙ୍କ କଥାରେ ମୁଣ୍ଡ ପୁରଉଛୁ। ଚାଲିଯା, ଚାଲିଯା ମୋ ସାମ୍ନାରୁ। ଠିଆ ଆଖି ଭୁଅ କରୁଛୁ କଣ ବେ? କହିବୁ।
ରାହୁଲ, ଯେତେ ରାକ୍ଷସ ଭଳି ହେଲେ ବି, ଯେତେ ମାଇଲେ ବି କହିପାରିବିନି ରାହୁଲ।
କହିପାରିବୁନି?
କୌଣସି ପରିସ୍ଥିତିରେ କହିପାରିବିନି।
କହିପାରିବୁନି ତୁ? ତାହେଲେ ତତେ ଏବେ
ଖବରଦାର, ଖବରଦାର କହିଦଉଛି, ତମେ ମୋ ଭାଇକୁ ବହୁତ ପିଟିଲଣି। ଆଉ ଥରେ, ଆଉ ଥରେ ଯଦି ତମେ ତାଙ୍କ ଦେହରେ ହାତ ଦେଇଛ, ଯେତିକି ପାହାଡ଼ ତମେ ତାଙ୍କୁ ପିଟିଛ, ସେତିକି ପାହାଡ଼ ମୁଁ ତମକୁ ପିଟିବି।
ନାଇଁ!
ପିଟ। ଆରେ ଠିଆ ହେଲୁ କାହିଁକି? ପିଟ। ବଡ଼ ଭାଇକି ତ ପିଟି ସାରିଲୁଣ, ସାନ ଭଉଣୀକି ପିଟ, ତାପରେ ମତେ ପିଟ। ଆରେ ପିଟ ମତେ, ପିଟ।
ଠିକ ଅଛି, ତମେମାନେ କେହି ଯଦି ଡାଡିଙ୍କ ସମ୍ମାନ କଥା ଚିନ୍ତା କରୁନ, ତାହେଲେ ମୋର ବି ତାର ରିସ୍କ ନେବା କିଛି ଦରକାର ନାହିଁ। କିନ୍ତୁ ମୁଁ କହିଦଉଛି ତା ଆଜିଠୁ ଏ ଲାପଟପ୍ ବିଷୟରେ ମତେ କେହି ବି ଯେମିତି କିଛି ନ କୁହ। କିଏ କେସ୍ କୋର୍ଟକୁ ଗଲେ ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି, କିଛି ବି ନୁହଁ।
ଲଗ୍ନା, ତୁ ଯାହା କରୁଛୁ କିଛି ଠିକ କରୁନୁ।
ଆପଣ ବି ଯାହା କରୁଛନ୍ତି କିଛି ଠିକ କରୁନାହାନ୍ତି ଡାଡି। ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯୋଉ ପୁଅ ତା ବାପ ସାମ୍ନାରେ ତା ବଡ଼ ଭାଇକୁ ମାରିପାରେ, ଦରକାର ପଡ଼ିଲେ ସେଇ ପୁଅ ତା ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କ ସାମ୍ନାରେ ତା ବାପାକୁ ବି ବାଡ଼େଇ ପାରେ।
ଲଗ୍ନା!
ଭାଇ ସେ ଲାପଟପଟା ଆଉ କାହାକୁ ବିକ୍ରି କରିଦେଇଥିବେ, ଏ କଥା ତମେ ଭାବିଲ କେମିତି ଡାଡି? ହୁଏତ କିଛି ମଜବୁରି ପାଇଁ ଭାଇ ଏ ଦୋଷଟାକୁ ମୁଣ୍ଡେଇ ନେଉଛନ୍ତି।
ମଜବୁରି?
ହଁ, ଲଗ୍ନା ଠିକ ଅଛି। ଏଇଟା ତମ ସମ୍ମାନ ଚାଲିଯିବା ପରେ ସେ ମିଛ କହିପାରେ।
ହଁ, ମୋ ହାତରେ ହ୍ୟାଣ୍ଡକଫ୍ ପଡ଼ିବ ବୋଲି ସେ ମିଛରେ ଲାପଟପ୍ ନେଇଛି ବୋଲି ମାନିଗଲା। କିନ୍ତୁ ଆଜି ସକାଳେ ଯୋଉ ବୁର୍ଖା ପିନ୍ଧା ଲୋକଟାକୁ ଜାଣି ଶୁଣି ମୋ ହାତରୁ ଖସାଇ ଦେଲା, ସେଇଟା କଣ ମୋ ସମ୍ମାନ ବଞ୍ଚେଇବା ପାଇଁ କରିଥିଲା?
ବୁର୍ଖା ପିନ୍ଧା ଲୋକ?
ରତ୍ନା, ସେ ବୁର୍ଖା ପିନ୍ଧା ଲୋକଟା କିଏ ଆଉ ତା ସହିତ ତାର ସମ୍ପର୍କ କଣ, ବାସ୍ ଏତିକି କହିଦଉ, ତାହେଲେ ମୁଁ ବୁଝିନେବି ସେ ଯାହା କରୁଛି ସବୁ ମୋ ସମ୍ମାନ ବଞ୍ଚେଇବା ପାଇଁ ହିଁ କରୁଛି।
ଓ ଭାଇ, କିଏ ସେ ଲୋକ? ତା ସହିତ ତମ ସମ୍ପର୍କ କଣ?
କହିପାରିବିନି ଲଗ୍ନା, କୌଣସି ପରିସ୍ଥିତିରେ କହିପାରିବିନି। କିଏ ସେ ଲୋକ, ତା ସହିତ ମୋର ସମ୍ପର୍କ କଣ କହିପାରିବିନି ଲଗ୍ନା, କୌଣସି ପରିସ୍ଥିତିରେ କହିପାରିବିନି କିଏ ସେ ଲୋକ, ତା ସହିତ ମୋର ସମ୍ପର୍କ।
କାହିଁକି କହିପାରିବନି? ତମ ଆଗରେ ସେ ଲୋକ ଅପେକ୍ଷା ମୋ ଡାଡିଙ୍କ ସମ୍ମାନ ବଡ଼ ନୁହଁ?
ଆଲୋ ଅଜାଗା ଘର ଲଗ୍ନା, ନା ମୁଁ ନିଜେ ଦେଖିପାରୁଛି ନା କାହାରିକି ଦେଖେଇ ପାରୁଛି।
କଣ ତମେ କହୁଛ?
ସେଇଥିପାଇଁ ତ ରାହୁଲ ଆଜି ମତେ ଏତେ ବାଡ଼େଇଲା। ତାପରେ ଯଦି ଡାଡି ମତେ ବାଡ଼େଇ ବାଡ଼େଇ ମାରି ବି ଦିଅନ୍ତି, ତଥାପି ସେ ଲୋକର ନାଁ ମୁଁ କହିପାରିବିନି ଲଗ୍ନା। କୌଣସି ପରିସ୍ଥିତିରେ ସେ ଲୋକର ନାଁ କହିପାରିବିନି।
ଏ ଭାଇ, ସେ ଲୋକଟା କଣ ଡାଡିଙ୍କ ଠାରୁ ବି ବଡ଼?
କହିପାରିବୁ ଲଗ୍ନା, ଗୋଟାଏ ସନ୍ତାନ ପାଇଁ କ୍ଷୀର ବଡ଼ ନା ନୀର ବଡ଼? କ୍ଷୀର ନ ଖାଇଲେ ପିଲା ବଞ୍ଚି ପାରିବନି। ନୀର ଯଦି ପର କରିଦବ, ତାହେଲେ ସେ ପିଲାଟା ମରିଯିବ।
ରତ୍ନ, ତାକୁ କହିଦିଅ, ସେ ଯଦି ସେ ଲୋକର ନାଁ ନ କୁହେ ତାହେଲେ ତାକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ଅଂଶୁ, ଆରେ ତୋ ଡାଡି କହୁଛନ୍ତି ଯଦି ସେ ଲୋକଟାର ନାଁଟା ନ କହିବୁ ତତେ ଘର ଛାଡି ଚାଲିଯିବାକୁ।
ଚାଲିଯିବି ମାମା, ଘର ଛାଡ଼ି ଚାଲିଯିବି, ତଥାପି ସେ ଲୋକର ନାଁ ମୁଁ କହିପାରିବିନି ମାମା। କୌଣସି ପରିସ୍ଥିତିରେ ସେ ଲୋକର ନାଁ ମୁଁ କହିପାରିବିନି।
ରତ୍ନା, କହିଦିଅ, ଖାଲି ଘର ଛାଡ଼ି ଚାଲିଗଲେ ହବନି। ଏ ଘର ତାର ସମ୍ପତ୍ତିରେ ତାର କୌଣସି ଭାଗ ନାହିଁ, ଏ କଥା ତାକୁ ଲେଖି ଦେଇକି ଯିବାକୁ ପଡ଼ିବ।
ଡାଡି କହୁଛନ୍ତି ଖାଲି ଘର ଛାଡି ଚାଲିଗଲେ ହବନି, ଏ ଘର ଦ୍ୱାର ସମ୍ପତ୍ତିରେ ତୋର ଭାଗ ନାହିଁ ବୋଲି ଲେଖିକି ଚାଲିଯିବୁ।
ଲେଖିଦେବି ମାମା, ଧନ ସମ୍ପତ୍ତିରେ ଭାଗ ନାହିଁ ବୋଲି ଲେଖିଦେବି, ତଥାପି କୌଣସି ପରିସ୍ଥିତିରେ ସେ ଲୋକର ନାଁ ମୁଁ କହିପାରିବିନି ମାମା। କେବେ ବି ସେ ଲୋକର ନାଁ କହିପାରିବିନି।
ଭାଇ, ତମେ ବୁଝୁନ କାହିଁକି? ସେ ଲୋକଟା କଣ ଡାଡିଙ୍କ ଠାରୁ ତମକୁ ବେଶୀ ସମ୍ପତ୍ତି ଦବ?
କହିପାରିବୁ ଲଗ୍ନ, ଗୋଟାଏ ସନ୍ତାନ ପାଇଁ ବାପାର ସ୍ନେହ ବଡ଼ ନା ମାର ମମତା ବଡ଼?
ରତ୍ନ, ତାକୁ ବୁଝେଇ ଦିଅ, ଥରେ ଏ ଘର ଗୋଡ଼ କାଢି ଚାଲିଗଲା ପରେ କୌଣସି ପରିସ୍ଥିତିରେ ବି ଏ ଘରେ ତା ପାଦ ପଡ଼ିବନି କି ଆମେ ମରିଗଲା ପରେ ଆମ ଶବରେ ସେ କାନ୍ଧ ଲଗେଇବନି।
ଅଂଶୁ, ଆରେ ତୋ ଡାଡି କହୁଛନ୍ତି ଏ ଘରକୁ ଆଉ କେବେ ବି ଫେରିବୁନୁ କି ଆମେ ମରିଗଲେ ଆମ ଶବରେ ତୁ କାନ୍ଧ ବି ଦବୁନୁ।
ବସ୍ ମାମା, ବସ୍।
ରତ୍ନ, କଣ କହିଲା ସେ?
ଡାଡିକୁ ବୁଝେଇ ଦିଅ ମାମା, ଘର ଛାଡ଼ି ଚାଲିଯିବି, ଧନ ସମ୍ପତ୍ତିରେ ଭାଗ ନାହିଁ ବୋଲି ଲେଖିଦେବି, ଡାଡିଙ୍କ ଶବରେ ମୁଁ କାନ୍ଧ ନ ଦେଇପାରେ, ତଥାପି ସେ ଲୋକର ନାଁ ମୁଁ କହିପାରିବିନି ମାମା। କୌଣସି ପରିସ୍ଥିତିରେ ବି ସେ ଲୋକର ନାଁ ମୁଁ କହିପାରିବିନି।
କାହିଁକି ଭାଇ, କାହିଁକି? କାହିଁକି ସେ ଲୋକଟା ପାଇଁ ତମେ ଡାଡିକୁ ଏମିତି ତୁଚ୍ଛ କରିଦଉଛ?
ହ୍ୟାଲୋ, ନଦୀ କୂଳ ଖାଇ ବୋଲି ଦୁନିଆ ଜାଣିଛି ଲଗ୍ନା। କୂଳ ଯଦି ନଦୀ କି ଖାଇବ, ସେ ଦୁଃଖ ସେ ଯନ୍ତ୍ରଣାକୁ ନା ନଦୀ କାହାକୁ କହିପାରିବ ନା ନଦୀ ନିଜେ ସହି ବି ପାରିବ। ଡାଡିଙ୍କର ସବୁ ପ୍ରସ୍ତାବରେ ମୁଁ ରାଜି, କିନ୍ତୁ କୌଣସି ପରିସ୍ଥିତିରେ ସେ ଲୋକର ନାଁ ମୁଁ କହିପାରିବିନି। ଏଇଟା ହଉଛି ଶେଷ ନିଷ୍ପତ୍ତି।
ତାହେଲେ ମୋ ଶେଷ ନିଷ୍ପତ୍ତି ବି ସମସ୍ତେ ଶୁଣ। ଏ ମହେଶ ପଟ୍ଟନାୟକ ଘୋଷଣା କରୁଛି, ଆଜିଠୁ ତା ବଡ଼ ପୁଅ ଅଂଶୁ ପଟ୍ଟନାୟକ ସବୁଦିନ ପାଇଁ ମରିଗଲା।
ଜୀବନରେ କିଛି କଥା ପଡ଼ିଅଛି ସବୁଦିନ ପାଇଁ ଅକୁହା, ସେଇ କଥା ଖୋଲି କହିଦେଲେ ଥରେ ସମ୍ପର୍କଟା ହବ ଅଡ଼ୁଆ। କାହାକୁ କହିବ, କେମିତି କହିବ, କାହାକୁ କହିବ, କେମିତି କହିବ, ମନେ ମନେ କରେ ଅନୁତାପ। ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ କରିଛି ପାପ।